ବୁର୍ଲା ଭିସୁଟ୍ ସଟ୍ଡାଉନ୍, ସମସ୍ତ 11 ହଷ୍ଟେଲ ହେଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ସହରର ପ୍ରବେଶ ପଥ ପିସି ବ୍ରିଜ୍ ଠାରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା। ବୁଲିଲା ପ୍ରଚାର ଗାଡ଼ି, ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ। କାଲିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳିବ ଭ୍ୟାକ୍ସିନ୍। ସେପଟେ ମାର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍, ମଞ୍ଚ ପାଇଁ କଟକଣା କୋହଳ। 2000 ଦର୍ଶକଙ୍କୁ ନେଇ ଦୁଲୁକିବ ଯାତ୍ରା ପେଣ୍ଡାଲ। ରାଉରକେଲା ସେକ୍ଟର 20 ମୁନା ମଲ୍ଲିକ ମୃତ୍ୟୁ ଘଟଣା। ଝିରପାଣି ଥାନା ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଆନ୍ଦୋଳନ। କ୍ଷତିପୂରଣ ଓ ଘଟଣାର ତଦନ୍ତ ଦାବିରେ ଥାନା ଘେରାଉ ଉତ୍ତେଜନା। ପହଞ୍ଚିଲେ ବରିଷ୍ଠ ପୋଲିସ ଅଧିକାରୀ। ବିଗ୍ ବି ଅସୁସ୍ଥ, ଖୁବ୍ ଶୀଘ୍ର ହେବ ସର୍ଜରୀ। ବ୍ଲଗରେ ନିଜେ ସୂଚନା ଦେଲେ ମେଗାଷ୍ଟାର ଅମିତାଭ ବଚ୍ଚନ। ବଢ଼ିଲା ଫ୍ୟାନଙ୍କ ହାର୍ଟବିଟ୍, ଆଶୁ ଆରୋଗ୍ୟ କାମନା କଲେ ପ୍ରଶଂସକ। ବର୍ଷର ପ୍ରଥମ ଉପଗ୍ରହ ପଠାଇଲା ଇସ୍ରୋ। ଆନ୍ଧ୍ରପ୍ରଦେଶ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 19 ଉପଗ୍ରହ ଉତ୍କ୍ଷେପଣ। ବ୍ରାଜିଲର ଆମାଜୋନିଆ 1 ସହ ଅନ୍ୟ 18ଟି ଉପଗ୍ରହ ପ୍ରେରଣ। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ପ୍ରଥମ ପିଏସ୍ଏଲ୍ଭି ବ୍ୟବସାୟିକ ଅଭିଯାନ। ତତଲା ସହର ଟିଟଲାଗଡ଼କୁ ଟପିଗଲା ରାଜଧାନୀ ଭୁବନେଶ୍ୱର। ଦୋହରାଇଲା 5 ବର୍ଷ ତଳର ସ୍ଥିତି। 21ରୁ ଲଗାତାର ଭାବେ ବଢ଼ୁଛି ତାତି। ଆକାଶରେ ଗୁରୁଚାପ ବଳୟକୁ ଦୋଷ ଦେଲା ପାଣିପାଗ କେନ୍ଦ୍ର। 2 ଦିନ ପରେ କମିବ ତାତି।